ପଞ୍ଚଧାରା ଜଙ୍ଗଲରେ ତାରା ଚଢ଼େଇର ଦୁଇ ପୁଅର ବାହାଘର ଠିକ୍ ହେଇଥାଏ। ଆଉ ତାଙ୍କ ଘର ପାଖ ପଡ଼ୋଶୀମାନେ କଥା ହଉଥାନ୍ତି।
ଦେଖ ଲୋ ମୀନା, ଏ ତାରାକୁ। ଯେତେବେଳେ ମୁଁ ବୋହୂ ଆଣିଥିଲି, କହୁଥିଲା କି ମୋ ପୁଅ ଏତେ ପାଠ ସାଠ ପଢ଼ିଛି ଆଉ ବୋହୂ ଆଣିଛି କାଳି କତରୀ। ହେଲେ ନିଜକୁ ଏବେ ଦେଖେ, ନିଜ ପୁଅ ତ ଏତେ ଗୋରା ଆଉ ପାଠ ସାଠ ପଢ଼ିଲା ପିଲା, ହେଲେ ବୋହୂ ଆଣୁଛି ଗୋଟେ ଗାଉଁଲି ମୂର୍ଖ।
ହେଲେ ଗୌରୀ, ଗୋଟେ ବୋହୂ ମୂର୍ଖ ହେଲେ କ'ଣ ହେଲା, ଆଉ ଗୋଟେ ବୋହୂ ତ ପୁଣି ଚାକିରିଆଟା। ଜଣେ ଘରେ ରହିକି ଚାକରାଣୀ ହେଇ କାମ କରିବ, ଆଉ ଗୋଟେ ବାହାରେ ରୋଜଗାର କରି ଘରେ ପଇସା ଦବ।
ଆଉ ଏମିତି କିଛି ଦିନ ଭିତରେ ହିଁ ତାରାର ଦୁଇ ପୁଅର ବାହାଘର ହେଇଯାଏ।
ଆସ ବୋହୂମାନେ, ଆଜିଠୁ ଏଇ ଘର ତମ ଦୁଇ ଜଣଙ୍କର। ଏଇ ଘରର ସବୁ ଦାୟିତ୍ୱ ଏବେ ତୁମ ଉପରେ।
ଆରେ ମା, ତୁ ବି ନା, ଏଇ କଥା ତୁ କାଲି କହିପାରିଲେ ହବନି? ହେଲେ ଏବେ ତ ମୋ ଦୁଇ ଭାଉଜକୁ ଟିକେ ଛାଡ଼, ସେମାନେ ଭିତରକୁ ଆସିବେ। ଆସ ଭାଉଜ, ଭିତରକୁ ଆସ।
ଏମିତି ଦୁଇ ବୋହୂ ଭିତରକୁ ଆସି ନିଜ ନିଜ ରୁମକୁ ଯାଆନ୍ତି। ବଡ଼ ବୋହୂ ଥାଇ ରୂପା ଚଢ଼େଇ, ଯିଏ କିଛି ବି ପାଠଶାଠ ପଢ଼ିନଥାଏ। ଆଉ ସାନ ବୋହୂ ଥାଏ ଟିକିଲି ଚଢ଼େଇ, ଯିଏକି ବହୁତ ପାଠ ପଢ଼ି ଚାକିରି କରିଥାଏ। ସେଦିନ ସେମାନେ ଶୋଇପଡ଼ନ୍ତି। ଆଉ ତା ପରଦିନ ସକାଳୁ ସେମାନେ ଶୀଘ୍ର ଉଠିଯାଆନ୍ତି। ଆଉ ତାରା ତା ଦୁଇ ବୋହୂକୁ କୁହେ,
ଏମିତିରେ ତ ମୋର ଆଜି ଦୁଇ ବୋହୂଙ୍କର ପ୍ରଥମ ରୋଷେଇ। ଗୋଟେ କାମ କର ବୋହୂ, ସାନ ବୋହୂ ତୁ ବାହାରେ ଟେବୁଲ ଆଉ ଘର ଦ୍ୱାର ସବୁ ସଫା କରିଦେ, ଆଉ ବଡ଼ ବୋହୂ ରୋଷେଇ ସବୁ ସାରିଦବ। ଏମିତି ହେଲେ ଦୁଇ ବୋହୂଙ୍କର କାମ ସହଜ ହେଇଯିବ ଆଉ ପ୍ରଥମ ରୋଷେଇ କାମ ବି ହେଇଯିବ।
ଆଜ୍ଞା ମା।
ଠିକ ଅଛି ମା। ଦିଦି, ତମେ ଏକା ଏତେ ସବୁ କେମିତି କରିବ? ସେଥିପାଇଁ ମୁଁ ଡାଇନିଂ ଟେବୁଲରେ ବସିକି ସବୁ ପନିପରିବା କାଟିଦେବି।
ଦୁଇ ବୋହୂ ତାରାର କଥା ମାନନ୍ତି। ଆଉ ଟିକିଲି ପରିବା ଆଣେ ଆଉ କାଟିବାକୁ ଲାଗେ। ଆଉ ଏକୁଟିଆ ରୂପା ବହୁତ ସାରା ରୋଷେଇ ବନାଏ। ଆଉ ରୋଷେଇ ଯେମିତି ସରେ, ଟିକିଲି ଟେବୁଲକୁ ସଫା କରିଦିଏ। ଆଉ ସମସ୍ତେ ଖାଇବାକୁ ଆସିଯାଆନ୍ତି। ଆଉ ଟିକିଲି ଚଢ଼େଇ ସମସ୍ତଙ୍କୁ ଖାଇବା ବାଢ଼ିକି ଦିଏ।
ଆରେ ବାରେ ମା, ଖାଇବା ତ ଅଧିକା ଟେଷ୍ଟି ହେଇଛି, ପୁରା ମସ୍ତ ଲାଗୁଛି।
ହଁ ଭାଉଜ, ସତରେ ଖାଇବାଟା ନା ପୁରା ସୁପର ଲାଗୁଛି।
ହଁ ତାରା, ତୋ ଦୁଇ ବୋହୂ ତ ବହୁତ ଭଲ ବାହାରିଲେ, ଭଲ ଖାଇବା ବି ବନଉଛନ୍ତି, ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବି ଅଛି।
ଏମିତି ପ୍ରଶଂସା ଶୁଣି ତାରା ଚଢ଼େଇ ଖୁସି ହୁଏ। ଆଉ ଗୋଟେ ଦିନ ସହି ପାରୁନଥିବା ପଡ଼ୋଶୀ ଗୌରୀ କାଉ ତାରା ଚଢ଼େଇ ସହ ଭେଟ ହେଇଯାଏ।
ଆଲୋ ତାରା, ତୁ ତ ମତେ କେତେ କଥା କହୁଥିଲୁ ମୋ ବୋହୂ କାଳି ମୂର୍ଖ ବୋଲି, ଆଉ ତୁ କ'ଣ କଲୁ? ଗୋଟେକୁ ରୋଷେଇ କରିବାକୁ ରଖିଲୁ ଆଉ ଗୋଟେକୁ ବାହାରେ ଚାକିରି କରିବାକୁ ଛାଡ଼ି ଦେଇଛୁ। ଛି ଛି ଛି।
ଏଇ ଗୌରୀ, ଚୁପ୍ କର। ମୁଁ ମୋ ବୋହୂମାନଙ୍କ ଭିତରେ କେବେ ବି ପାତର ଅନ୍ତର କରିନି, ଆଉ ତୁ ମୋତେ ଏତେ କଥା କହୁଛୁ କ'ଣ ପାଇଁ? ମୁଁ କେବେ ତୋ ବୋହୂ ବିଷୟରେ ବି କେବେ କହିନି, ବୁଝିଲୁ? କିଏ ମୋ କଥା ତୋତେ ମିଛ ସତ କହିଛି ଆଉ ତୁ ମୋତେ ଆସିକି କହୁଛୁ। ତୋ ବୋହୂ କଥା ତୁ ଚିନ୍ତା କର, ମୋ ବୋହୂମାନଙ୍କ କଥା ଚିନ୍ତା କରନି, ବୁଝିଲୁ?
ତାରା ରାଗିକି ସେଠୁ ଆସିଯାଏ।
ଆରେ ବଡ଼ ବୋହୂ, ଦେ ମୁଁ କିଛି ପରିବା କାଟିଦେବି ଆଉ ବାସନ ତିକ ମାଜିଦେବି।
ନାଇଁ ମା, ମୁଁ କାଟିଦେବି ଆଉ ବାସନ ବି ମାଜିଦେବି, ତମେ ଯାଇ ରେଷ୍ଟ ନିଅ। ତାରା ଚଢ଼େଇ ମନେ ମନେ ଗୌରୀ କଥାକୁ ଭାବୁଥାଏ। ଆଉ ସେଦିନ ତାରା ତା ଦୁଇ ବୋହୂକୁ ଏକାଠି ଡାକିକି କୁହେ,
ରୂପା ବୋହୂ, ତୁ ସବୁବେଳେ ଘରର କାମ କରୁଛୁ, ସେଥିପାଇଁ ମୁଁ ଭାବିଛି ମୋ ଦୁଇ ବୋହୂଙ୍କ ଭିତରେ କାମକୁ ବାଣ୍ଟି ଦେବି।
ବଡ଼ ବୋହୂ, ତୁ ଘରର ସବୁ ରୋଷେଇ କରିବୁ, ଆଉ ସାନ ବୋହୂ, ତୁ ଡାଇନିଂ ଟେବୁଲ ସଫା କରିବୁ, ଆଉ ଘର ଝାଡ଼ୁ ମାରିବୁ, ପୋଛା ବି ମାରିବୁ, ଆଉ ଲୁଗାପଟା ଦୁଇ ଜଣ ଯାକ ଗୋଟେ ଦିନ ରୂପା ଆଉ ଗୋଟେ ଦିନ ଟିକିଲି ବୋହୂ ସଫା କରିବ।
ମା, ଏଇଟା ଗୋଟେ କଥା କି? ମତେ ତ ଯେତିକି ବି ଟାଇମ୍ ମିଳିବ, ମୁଁ ଦିଦିଙ୍କ କାମରେ ନିଶ୍ଚୟ ସାହାଯ୍ୟ କରିବି। ହଁ, ଏ ହେଲା ନା କଥା। ଯା ହଉ, ଏବେ ମତେ ତ କେହି ଆଉ କାମ କରିବାକୁ କହିବେନି ରେ ବାବା।
ଏମିତି ଆଉ ଗୋଟେ ଦିନ ତାରାର ଦୁଇ ପଡ଼ୋଶୀ ଚା ପିଇବା ବାହାନା କରି ଆସନ୍ତି।
ଆଲୋ ତାରା, ତୋ ଦୁଇ ନୂଆ ବୋହୂ ଆସିଛନ୍ତି, କେବେ ତ ଗୋଟେ ଚା ପାଣି ପିଇବାକୁ ଘରକୁ ଡାକେ। ହଁ, ମୋ ବୋହୂ ତମମାନଙ୍କର ବି ବୋହୂ, ତମର ଯେତେବେଳେ ଇଚ୍ଛା ଚା ପାଣି ପିଇବାକୁ ଆସିପାରିବ।
ଆଚ୍ଛା ହଉ, ଆମେ ତ ଚା ପିଇବାକୁ ଆସିଛୁ, ବୋହୂକୁ କହ ଆମ ପାଇଁ ଚା ବନେଇକି ଦବ।
ତାପରେ ବଡ଼ ବୋହୂ ରୂପା ସମସ୍ତଙ୍କ ପାଇଁ ଚା ବନାଏ। ଆଉ କିଛି ସମୟ ପରେ ଚା ରେଡି ହେଇଯାଏ। ସେତେବେଳେ ରୂପା କୁହେ, ଟିକିଲି, ମୋର ଗୋଟେ କଲ୍ ଆସିଲାଣି, ମୁଁ ଯାଉଛି।
ହଁ ଦିଦି, ତମେ ଯାଅ, ମୁଁ ସମସ୍ତଙ୍କୁ ଚା ଦେଇଦେବି।
ରୂପା ତା ରୁମକୁ ଯାଇ ତା ମା ଫୋନ କରିଥାଏ ଆଉ ତା ସହ କଥା ହୁଏ। ଆଉ ଏପଟେ ଟିକିଲି ଘରକୁ ଆସିଥିବା ଚଢ଼େଇମାନଙ୍କୁ ଚା ଦିଏ। ଆଉ ରୂପା ଯେମିତି କଥା ହେଇ ବାହାରକୁ ଆସେ, ସେ ଦେଖେ ସମସ୍ତେ ଚା ପିଇକି ଟିକିଲିର ହିଁ ପ୍ରଶଂସା କରନ୍ତି।
ଆରେ ଟିକିଲି ବୋହୂ, ତୁ ତ ଅଫିସ କାମ କରି ପୁଣି ଘର ବି ସମ୍ଭାଳୁଛୁ। ତାରା, ତୁ ତ ତୋ ସାନ ବୋହୂକୁ ବହୁତ ଭଲଟେ ପାଇଛୁ।
ହଁ, ଟିକିଲି ବୋହୂ, ତୁ ତ ବଢିଆ ଚା ବନେଇଛୁ।
ଆରେ, ମୁଁ ତ ଏଇ ଚା ବନେଇନି, ଦିଦି ବନେଇଛନ୍ତି। ନା, ମତେ କହିଦେବାକୁ ପଡ଼ିବ।
ଟିକିଲି କହିବା ପୂର୍ବରୁ ହିଁ ଗୌରୀ କାଉ ତା ଉପରେ ପଡ଼ି କଥା ହୁଏ ଆଉ ତାକୁ କିଛି କହିବାକୁ ସୁଯୋଗ ହିଁ ଦିଏନି। ଆଉ ଏସବୁ ରୂପା ଚଢ଼େଇ ଶୁଣି, ଚା ତ ମୁଁ ବନେଇଲି, ହେଲେ ସମସ୍ତେ ଟିକିଲିର ପ୍ରଶଂସା କରୁଛନ୍ତି, ଯିଏକି ରୋଷେଇର କିଛି ବି କାମ କରେନି। ମା ବି କିଛି କହୁନାହାନ୍ତି। ଟିକିଲିକୁ ତ ସତ କଥା କହିବାର ଥିଲା ନା। ଏତେ କାମ କରି ସବୁ ପ୍ରଶଂସା ଟିକିଲି ପାଇଯିବାର ଦେଖି ରୂପା ଚଢ଼େଇକୁ ଖରାପ ଲାଗେ, ହେଲେ ସେ କିଛି କୁହେନି। ଆଉ ଗୋଟେ ଦିନ ସମସ୍ତେ ଟେବୁଲରେ ଖାଉଥାନ୍ତି।
ଆରେ, ତରକାରୀ ଟିକେ ଦେଲ।
ତରକାରୀ ତ ସରିଯାଇଛି, ମୁଁ ଯାଉଛି ରୋଷେଇ ଘରୁ ଆଣିଦଉଛି।
ରୂପା ଦିଦି, ମୁଁ ଯାଉଛି, ତମେ ଏଠି ଥାଅ।
ଏମିତି ଟିକିଲି ତରକାରୀ ଆଣିଦିଏ।
ବୋହୂ ହବ ତ ଟିକିଲି ବୋହୂ ପରି। ସେ କେତେ ଭାବୁଛି ତା ବଡ଼ ଯା ପାଇଁ। ରୂପା ବୋହୂ, ତୁ ଖୁସି ହବା କଥା, ତୁ ଏମିତି ଗୋଟେ ସାନ ଯା ପାଇଛୁ।
ରୂପା ତ ମନେ ମନେ ଭାବେ, ହଁ, ଏଇ ଟିକିଲିକୁ ତ ମୁଁ ଭଲ ଭାବରେ ଚିହ୍ନି ସାରିଲିଣି, କେବଳ ଭଲ ହବାର ଆକ୍ଟିଂ କରୁଛି, ଆକ୍ଟିଂ। ଏମିତି ରୂପାର ମନରେ ଟିକିଲି ପ୍ରତି ରାଗ ଆସିଯାଏ, କାରଣ ଘରର ସମସ୍ତେ ଟିକିଲିକୁ ହିଁ ପ୍ରଶଂସା କରୁଥାନ୍ତି। ସମସ୍ତେ ସେ ଟିକିଲିକୁ ହିଁ ପ୍ରଶଂସା କରୁଛନ୍ତି। ସେ ପାଠ ପଢ଼ି ଚାକିରି କରିଛି ବୋଲି ତାକୁ ସବୁ ଭ୍ୟାଲୁ ଦେଉଛନ୍ତି। ଆଉ ମୁଁ ତ ଗୋଟେ ମୂର୍ଖ, ସେଥିପାଇଁ ମୋର କିଛି ବି ମୂଲ୍ୟ ନାହିଁ ଏ ଘରେ। କେବଳ ଘରେ ଦିନ ରାତି ରୋଷେଇ କରିବି ଆଉ ପ୍ରଶଂସା ପାଇବ ସେ ଟିକିଲି। ଏମିତି ଗୋଟେ ଦିନ ହଠାତ୍ ରୂପାର ଦେହ ଖରାପ ହେଇଯାଇ। ଟିକିଲି ଚଢ଼େଇ ତା ପାଖକୁ ଆସି କୁହେ,
ଦିଦି, ତମ ଦେହ ଖରାପ ଅଛି ନା? ତମେ ଏବେ ଖାଲି ରେଷ୍ଟ ନିଅ। ମୁଁ 2-3 ଦିନ ପାଇଁ ଅଫିସକୁ ଛୁଟି ମାଗିକି ଆଣିଛି ତମକୁ ହେଲ୍ପ କରିବା ପାଇଁ।
ଆଚ୍ଛା, ଭାରି ଆସିଗଲା ମୋତେ ହେଲ୍ପ କରିବାକୁ। ଏତେ ଯଦି ହେଲ୍ପ କରିବାକୁ ଇଚ୍ଛା, ତାହେଲେ ଯା, ମୋ ପାଇଁ କାଢ଼ା ବନେଇକି ଆଣ।
କ'ଣ କାଢ଼ା? ମୁଁ ରୂପାକୁ କହିଦଉଛି ନା, ସେ ବନେଇକି ଦବ।
କାଇଁ, ତୁ ତ କହିଲୁ ନା ଏବେ ମୋତେ ହେଲ୍ପ କରିବାକୁ ଆସିଛୁ, ତାହେଲେ ତୁ ଯା ନିଜେ କାଢ଼ା ବନେଇକି ଆଣେ। ତୁ କାଢ଼ା ବନେଇଲେ ହିଁ ମୁଁ ପିଇବି।
ହଁ, ଠିକ ଅଛି ଦିଦି।
ଏମିତି ଟିକିଲି ଡରି ଡରି ରୋଷେଇ ଘରକୁ ଯାଇ ଆଉ ଯେମିତି ଚା ବନେଇବାକୁ ସେ ନିଆଁ ଲଗାଇ, ସେ ତ ଡରିକି ତଳେ ବେହୋସ ହେଇଯାଏ। ଏକଥା ଜାଣି ଘରର ସମସ୍ତେ ଟିକିଲିକୁ ରୁମକୁ ଆଣିଦିଅନ୍ତି ଆଉ ଡକ୍ଟରକୁ ଶୀଘ୍ର ଡାକନ୍ତି। ଆରେ, ୟାଙ୍କର ତ ନିଆଁ ପ୍ରତି ଏତେ ବଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ତାଙ୍କୁ ନିଆଁକୁ କ'ଣ ପାଇଁ ନେଉଥିଲେ? ନେକ୍ସଟ ଟାଇମ୍ ଏମିତି କେବେ ବି କରିବେନି, ଓକେ? ଏବେ ସେ ଠିକ୍ ଅଛନ୍ତି। ଏମିତି କହି ଡକ୍ଟର ସେଠୁ ଚାଲିଯାଏ।
ଟିକିଲି ବୋହୂ, ତୁ କ'ଣ ପାଇଁ ରୋଷେଇ ଘରକୁ ଯାଇଥିଲୁ? ହଁ?
ମା, ମୁଁ ତ ଦିଦିଙ୍କ ପାଇଁ କାଢ଼ା ବନେଇବାକୁ ଯାଇଥିଲି।
ବଡ଼ ବୋହୂ, ଘରେ ସମସ୍ତେ ଜାଣିଛନ୍ତି କି ଟିକିଲି ବୋହୂ ଛୋଟବେଳୁ ନିଆଁକୁ ଦେଖିଲେ ହିଁ ଡରେ, କାହିଁକି ନା ଛୋଟବେଳେ ତା ବାପା ମା ନିଆଁରେ ପୋଡ଼ିକି ମରିଯାଇଥିଲେ। ସେବେଠୁ ସେ ନିଆଁକୁ ଦେଖିଲେ ହିଁ ଡରିକି ବେହୋସ ହେଇଯାଉଛି। ତୁ ଏକଥା କେମିତି ଜାଣିନୁ?
ଏକଥା ଶୁଣି ତ ରୂପାର ମନ ବଦଳିଯାଏ। ସରି ମା, ସରି ଟିକିଲି, ମୁଁ ଏତେ କଥା ଜାଣିନଥିଲି କି ମୋତେ ବି କେହି କହିନଥିଲେ। ଆଜିଠୁ ତୁ ରୋଷେଇ ଘରକୁ ହିଁ ଯିବୁନି, ମୁଁ ସବୁ କାମ କରିବି।
ନାଇଁ ଦିଦି, ମୁଁ ବି ତମକୁ ହେଲ୍ପ କରିବି।
ଆଚ୍ଛା ହଉ ବାବା। ଆଉ ସେଦିନଠୁ ରୂପା ଟିକିଲି ବିଷୟରେ କିଛି ବି ଖରାପ ଭାବେନି। ସେ ଟିକିଲିକୁ ନିଜ ଭଉଣୀ ଭଳି ଭାବେ ଆଉ ତାକୁ କେବେ ବି ରାଗେନି। ଶେଷରେ ଦୁଇ ଯା ନିଜ ଶାଶୁ ଘରେ ବହୁତ ଖୁସିରେ ରୁହନ୍ତି।
ତ ସାଙ୍ଗମାନେ, ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଯିଏ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।